ଆମେ କହୁଛୁ, ଆମ ଛୁଆ ଯଦି କ'ଣ ଭୁଲ କରିଛି ଆମକୁ କୁହାଇ, ଆମେ ସମାଧାନ କରିବା ପାଇଁ ଚାହୁଁଛୁ।
ମା ସରସ୍ୱତୀଙ୍କ ଭସାଣିରେ ମହାଭାରତ। ଯୁବକ ଯୁବକ ଭିତରେ ମା ବହୁଣୀ କହି ଗାଳି କଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହଣାକଟା ହେଲେ, ରକ୍ତ ବୋହିଲା। ମାମଲା ଏବେ ଯାଇ ପହଞ୍ଚିଛି ଥାନାରେ। ହଁ ଆଜ୍ଞା, ମାଙ୍କୁ ଭସାଣି କରି ନେଉଥିଲେ, ବାଜା ବାଣ ନାଚ ଚାଲିଥିଲା। ଆଉ ଏତିକି ବେଳେ ମଦ ପିଇ ମତୁଆଲା ହୋଇଯାଇଥିଲେ ଏଇ ଯୁବକମାନେ। ଆଉ ପରସ୍ପର ପରସ୍ପର ଭିତରେ ଥିବା ବନ୍ଧୁତାକୁ ଭୁଲି ଅସଭ୍ୟ ଭାଷାରେ ଗାଳିଗୁଲଜ ହୋଇଥିଲେ। ଖାଲି ସେତିକି ନୁହେଁ, ମା ସରସ୍ୱତୀଙ୍କୁ କଟାକ୍ଷ କରିବା ପରେ ମଧ୍ୟ ଏମାନଙ୍କର ମନ ଶାନ୍ତି ହେଲାନି ଯେ ଉଭୟ ଉଭୟ ଭିତରେ ମାରପିଟ ହୋଇ ରକ୍ତ ବୁହାଇଛନ୍ତି।
ସେପଟ ସାହିରେ ଭସାଣି ଆସିଥିଲା ସାଇକି। ଆମ ପୁଅ ଯାଇଥିଲା, ସାନ ପୁଅ ବୁଲିବା ପାଇଁ ତା ସାଙ୍ଗ ସାଙ୍ଗରେ ଯାଇଥିଲା। ସେ ତାର ଭସାଣିରେ ନାଚିଲାନି, ପଳେଇ ଆସିଲା। ପଳେଇ ଆସିଲା ପରେ ତା ସାନ ପୁଅ ଏଇ ଘରେ ଖାଇବା ପାଇଁ ଦେଇଛି ତାକୁ। ଆମେ ସେପଟ ଘରେ ଅଛୁ। ଏ ପିଇ ପାଇକି ଭସାଣି କରୁଛନ୍ତି, ନାଚୁଛନ୍ତି। ତା ସାଙ୍ଗରେ ମୋ ପୁଅକୁ ଟାଣି ନେଇକି ମାରିଲେ, ତା ସାଙ୍ଗରେ ଝିଅ ବୋହୂକୁ ବି ଟାଣି ନେଇକିନି ମାରୁଛନ୍ତି, ମୋତେ ବି ଟାଣିକି ନେଇକି ମାରିଲେ। ସେ ଗୋଟେ ପିଲା ହାଫି ଆସିକି ଆମକୁ ଟାଣି ନେଇଯାଉଛି। ମୋ ପୁଅକୁ ଟାଣି ନେଇଗଲା, ମୁଁ ଅଟକେଇବାରୁ ମୋତେ ଟାଣି ନେଇଗଲା। ମୋ ସ୍ୱାମୀକି ଆସିଲେ ଧରିବା ପାଇଁ, ଭାଙ୍ଗିବା ପାଇଁ, ତାଙ୍କୁ ନେଇକି ସେ ଢଳେଇ ଉପରେ ଚାରି ପାଞ୍ଚ ଜଣ ପକେଇକି ଗଡ଼େଇ ପଡ଼େଇକିନି ମାରିଲେ। ତାଙ୍କ ଉପରେ ଚଢ଼ିଗଲା ଗୋଟେ ପିଲା ବେକ ଉପରେ। ଆମେ ଧରା ଧରି ଗଲୁ, ସେ ଦିଅର ଆସିକି ଧରିଲେ ବୋଲିକି ତାଙ୍କୁ ବି ସବୁ ମାରିଲେ। ଆମକୁ ଏମିତି ନ୍ୟାୟ ମିଳୁଛି? ପୁଲିସ ଥାନାକୁ ଯାଇ ଯାଇକି ବସି ବସିକି ଆସିନୁ। ଆମ ଏଫଆଇଆର ରଖୁନାହାନ୍ତି। ଆମ ଏଫଆଇଆର କହୁଛନ୍ତି ଅନ୍ୟପୁର ଏଫଆଇଆରକୁ ପଛକୁ ରଖିଦିଅ।
ଦର୍ଶକ ବନ୍ଧୁ, ଏତେ ସବୁ କାଣ୍ଡ ହୋଇଗଲା, ହେଲେ ପୋଲିସ ଜାଣିପାରିଲା ନାହିଁ। ମା ସରସ୍ୱତୀଙ୍କ ଭସାଣିରେ ଏମିତି ରକ୍ତ ବୁହାବୁହି ହେଲେ ଯେ ପୋଲିସ କିଛି ପତ୍ତା ପାଇପାରିଲା ନାହିଁ। ଏପଟେ ନ୍ୟାୟ ପାଇବା ପାଇଁ ଅନାଇ ବସିଛନ୍ତି ସମସ୍ତେ। ପୋଲିସ ଉପରୁ ଭରସା ତୁଟୁଥିବା ବେଳେ ସରସ୍ୱତୀ ମାଙ୍କ ଭସାଣି ବେଳେ ଏଭଳି କାଣ୍ଡକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ମୁଁ ଗଲି ଅଟକେଇବା ପାଇଁ। ମୁଁ କହିଲି, ରୁହ ରୁହ, ଯାହା ହେଇଛି ଆମେ ବୁଝାବୁଝି କରିବା। ଟୋଟାଲି ସେ ବୁଝିଲେନି। ମୋ ହାତକୁ ବି ଟାଣିକି ଛିଣ୍ଡେଇଲେ। ତଥାପି ଅଟକେଇଲା ପରେ ବି ତାଙ୍କୁ କିଛି ବି ଇଏ ହେଲାନି। ପୋଲିସ ଷ୍ଟେସନ ଗଲେ, ରାତିରେ କେସ୍ ଦେଲେ, ତଥାପି ପୋଲିସ ଆସି କିଛି ତଦନ୍ତ କଲାନି। ତାଙ୍କ କେସ୍ 72 ଘଣ୍ଟା ପରେ ଦେଲେ। ତାଙ୍କ କେସ୍ ସାଙ୍ଗେ ସାଙ୍ଗେ ଇଏ କରିକି କାଲି ରାତିରେ ଆଇଛନ୍ତି ନା କ'ଣ ତମେ ଇଏ କରିଛ ବୋଲିକି। ମାନେ କ'ଣ ଏଠି ନ୍ୟାୟ ଚାଲିଛି ନା ଏଠି କ'ଣ ଚାଲିଛି? ମାନେ ସେ ମଦ ପିଇକି ଆସିକି ମୋ ବାପା ବୋଉକୁ ମାରିବେ, ସେ ଆସି ଘରେ ବୁଲୁଛନ୍ତି ନିରଖରେ। ମାନେ କ'ଣ ସେ ନିଜକୁ କ'ଣ ଭାବୁଛନ୍ତି କ'ଣ? ପୋଲିସ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ଦେଉନି? ମାନେ କ'ଣ ଗରିବ ଆଶ୍ରୟକୁ ସେ କ'ଣ ଚାହୁଁଛନ୍ତି କ'ଣ? ମାନେ ନାରୀ ନିର୍ଯାତନା ହଉ ଏଠି।
ଦର୍ଶକ ବନ୍ଧୁ, ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଅନ୍ୟାସପୁରଠାରେ ସରସ୍ୱତୀ ପୂଜା ଭସାଣିକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଦର୍ଶକ ବନ୍ଧୁ, ମଣ୍ଟୁ ଦାସ ସମେତ ଗାଁର 4ରୁ 5 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଅଭିଯୋଗ ମୁତାବକ ସେମାନେ ପ୍ରବଳ ମଦ ପିଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହାକୁ ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଭାବେ ତିନୋଟି ପୃଥକ ପୃଥକ ଏତଲା ଦିଆଯାଇଛି। ଏ ଘଟଣା ଗତ 26 ତାରିଖ ରାତିରେ ଘଟିଥିବା ବେଳେ ଘଟଣାକୁ ଦୀର୍ଘ 4 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମଣ୍ଟୁ ଦାସ ସେମାନଙ୍କୁ ଜୀବଣ୍ଡ ମାରିଦେବାକୁ ଧମକ ଦେଉଥିବା ବେଳେ ପୋଲିସ ହାତରେ ହାତକଡ଼ି ବାନ୍ଧି ଚୁପ୍ ବସିଛି।
ଆଚ୍ଛା, ଆମ ଘରେ ଦୁଇ ପୁଅ ମୋର ନାହାନ୍ତି, ସାଡ଼େ ବାହାରେ ଅଛନ୍ତି ପ୍ରଶାସନ ପାଖରେ। ମୁଁ ଘରେ ଅଛି। ଆଉ ଆମ ଗେଟ୍ ଦିଆହେଇଛି। ତେଣୁକରି ଆମ ଇଏ ଗଙ୍ଗାଧର ଦାସ, ମଣ୍ଟୁ ଦାସ, ମଣ୍ଟୁ ଦାସର ତା ଭାଇ ଚଣ୍ଡିଆ ଦାସ ଆଉ ତାଙ୍କ ଭଉଣୀ ଆଉ ସେଠି ଗାଳି ଗୁଲଜ କରି, ତାଙ୍କ ଘର ପାଖରୁ ଗାଳି ଗୁଲଜ କରି ଗୋଟେ କଟୁରୀ ଆଣି ମୋ ବେକରେ ମାନେ ଲଗେଇଛି ହାଣିବା ପାଇଁ ଆଉ ଲଗେଇଛି। ଆଉ ଲୋକ ଏଠି ଧରିବାରୁ କିନ୍ତୁ ସିଏ ମାନେ ପଳେଇଗଲେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମଣ୍ଟୁ ନାଁରେ ପୂର୍ବରୁ ମଧ୍ୟ ରହିଛି ମାମଲା। ନିକଟରେ କାଇପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ମଦ ପିଇ ଭିଡିଓ କରିଥିଲା, ଆଉ ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ସେଇ ଭିଡିଓଟିକୁ।
ଏଠି ମଦ ପିଇକି ଚାଲିପାରୁନା ମଦ।
ମଦ ଚାଲିପାରେ, ଫେରେ ଗାଡ଼ି ଚଲେଇନି।
ଗାଡ଼ି ଚଲେଇଛ, ମଦ ବୋତଲ ସେଠି କାହିଁ ପକେଇଲ? କାହିଁ ପକେଇଲ?
ନା, ମୋ ଘରୁ ନେଇକି ଆଇଥିଲି।
ଆ ଭିତରେ ମଦ ପିଇଛ? ଘରୁ ନେଇକି ଯାଇଥିଲ ମଦ ଏଇଠିକି କଚେରୀ ପିଇବା ପାଇଁ?
ନା।
କିଏ କିଏ ପିଇଲ?
ନା।
କିଏ କିଏ ପିଇଲ ମଦ?
ମୁଁ ଏକଲା।
ଆ ଭିତରେ, କଚେରୀ ଭିତରେ?
ନା, ମୁଁ ସେଠି ପିଇକି ଆଇଥିଲି ପକେଇ।
ନା, ଏଠି ବୋତଲଟା ଏଠି ପକେଇଲ ଯୋଉ ବୋତଲ ଯୋଉ ଏଠି ପକେଇଲ ଭାଇ, ବୋତଲ ଭାଙ୍ଗିବ, କା ଗୋଡ଼ରେ ପଡ଼ିବ। ବୋତଲ ପକେଇଦିଅ ଦୟାକରି, ଆମେ ଏତିକି କହୁଛୁ। ଫକା ଦେବ ଟିକେ ସାଡ଼କୁ। ବୋତଲ ଯୋଉ ସେଠି ପକେଇଛ, ଦୟାକରି ସେଠି ପକେଇଦେବ।
ମୁଁ ଫୋକାଡ଼ି ଦେବି।
ବାସ୍, ପକା ଦିଅନ୍ତୁ ଟିକେ ଦୟାକରି, ଏତିକି କହୁଛୁ।
ମୁଁ ଆସି କାଲି।
ବୋଟଲଟା ଭାଇ କ'ଣ କି ମଦଟା ଟିକେ ସେଇଟା ପିଇଥିଲ? ଏଇ ମଦ ପକେଇଲେ ବର୍ତ୍ତମାନ ଆଇକନ ହ୍ୱାଇଟ୍, ଏଇ ଦେଖନ୍ତୁ।
ଏଭଳି ଘଟଣାକୁ ନେଇ ବରୀ ପୋଲିସର ଭୂମିକାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ତେବେ ଏସ୍ପି ଅଫିସକୁ ଯିବା ପାଇଁ ଅଭିଯୋଗକାରୀ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ମଣ୍ଟୁ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।